ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ବାଲିକୁଦା ବ୍ଲକ ମୁଳୁଗା ପଞ୍ଚାୟତର କରମଙ୍ଗ ଜେନାସାହି ବସ୍ତିରେ ମାସ୍କ ଓ ସାନିଟାଇଜର ବଣ୍ଟନ ସହ କରୋନା ସଚେତନତା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିକୁଦା ସାଂସଦ ପ୍ରତିନିଧି ମାନସ ରଞ୍ଜନ ପଟ୍ଟନାୟକ, ବାଲିକୁଦାର ପୂର୍ବତନ ସରପଞ୍ଚ ଗୌରାଙ୍ଗ ଚରଣ ଦାସ, ବାଲିକୁଦା ଆତ୍ମାର ଅଧ୍ୟକ୍ଷ ଜଟାଧାରୀ ଦାସ, ଶିକ୍ଷକ ନେତା ଅରୁଣ ମହାରଣା, ସମାଜସେବୀ ରାକେଶ ମହାପାତ୍ର, ମୁଲୁଗାଁ ପଞ୍ଚାୟତ ବିଜେଡି ସଭାପତି ଭାସ୍କର ପରିଡ଼ା ପ୍ରମୁଖ ଅତିଥି ଭାବେ ଯୋଗଦେଇ ମାସ୍କ ଓ ସାନିଟାଇଜର ବଣ୍ଟନ କରି ଲୋକମାନଙ୍କୁ ସଚେତନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଶୁଭଙ୍କର ଜେନାଙ୍କ ସମେତ ଉପସଭାପତି ତପନ ରାଉତରାୟ, ସହ ସମ୍ପାଦକ ପ୍ରତାପ କୁମାର ସିଂ, ସଂଗ୍ରାମ ପଟ୍ଟନାୟକ, ପ୍ରଶାନ୍ତ ମଲ୍ଲିକ, ବାସୁଦେବ ବେହେରା, ସଂଗଠନ ସମ୍ପାଦକ ଅଶୋକ କୁମାର ରାୟ, ସୁରେଶ ଲେଙ୍କା, ତିର୍ତ୍ତୋଲ ବ୍ଲକ ସାମ୍ବାଦିକ ୟୁନିୟନର ଉପଦେଷ୍ଟା ଶ୍ରୀବତ୍ସ ପାଢ଼ୀ ଓ କୋଷାଧ୍ୟକ୍ଷ ମିହିର ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓ ଆଗାମୀ ଦିନରେ ଏହି କରୋନା ସଚେତନତା ଉପରେ ବିଭିନ୍ନ କାର୍ଯ୍ୟକ୍ରମ ଜିଲ୍ଲାର ବିଭିନ୍ନ ସ୍ଥାନରେ କରାଯିବ ବୋଲି ୟୁନିୟନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ମୁଳୁଗାଁ ପଞ୍ଚାୟତର ଜେନାସାହିରେ ଯେଉଁ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ଯେଉଁଭଳି ଉଚ୍ଚ ପ୍ରଶଂସିତ କାର୍ଯ୍ୟ କରିଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ସଂଘ ଉତ୍ତର ଉତ୍ତର ଉନ୍ନତି କାମନା କରି ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି ଯେ ଏ ଦୁର୍ଦିନ ସମୟରେ ସେମାନଙ୍କୁ ଭଗବାନ ସହାୟ ହୁଅନ୍ତୁ ଏବଂ ଏଇଭଳି କାର୍ଯ୍ୟକ୍ରମ ଚାଲୁ ରଖିଥାନ୍ତୁ।
ସେମାନେ ଆସି ଜେନାସାହିରେ କ'ଣ କଲେ?
ସେମାନେ ଆସିକରି ଜେନାସାହିରେ ମାସ୍କ ବଣ୍ଟନ କରିଛନ୍ତି, ସାନିଟାଇଜର ବଣ୍ଟନ କରିଛନ୍ତି। କୋଭିଡ଼କି ଖାତିର ନ କରିକିରି ସେ ଯେଉଁଭଳି ଲୋକମାନଙ୍କର ମଧ୍ୟରେ ପହଞ୍ଚି ପାରିଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ ସେମାନଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।